ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିରରେ ଜାଗର ଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଜାଗର ବ୍ରତ ସହ ମାନସିକ ପୂରଣ ପୂର୍ବକ ଏଠାକୁ ଆସି ଜାଗର ଦୀପ ଜାଳିଛନ୍ତି ଭକ୍ତ। ଏହି ପୀଠର ବିଶେଷତ୍ୱ ହେଉଛି ଜାଗର ଦିନ ଶିବଙ୍କ ସହ ପଞ୍ଚଦେବତା ଉଜାଗର ରୁହନ୍ତି। ମହାବିନାୟକ ପୀଠରେ କିଭଳି ରହିଛି ପରିବେଶ, ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଆଜି ପବିତ୍ର ମହାଶିବରାତ୍ରି। ଏନେଇ ରାଜ୍ୟର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଚଣ୍ଡିଖୋଲର ମହାବିନାୟକ ପୀଠରେ, ଯେଉଁଠି ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ମହାବିନାୟକଙ୍କୁ ଦର୍ଶନ କରିବା ଲାଗି ଏଠାରେ ପହଞ୍ଚିଛନ୍ତି ଏବଂ ଦେଖିପାରୁଥିବେ ଯେଉଁ ଧାଡ଼ି ବାନ୍ଧିକି ଭକ୍ତମାନେ, ହଜାର ହଜାର ଶ୍ରଦ୍ଧାଳୁମାନେ ଆଜି ଲାଇନରେ ଅଛନ୍ତି ଏବଂ ସେମାନେ କିଭଳି ଭାବରେ ମହାବିନାୟକ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମାନସିକ ପୂର୍ବକ ଜାଗର ଦୀପ ଜାଳିବେ, ସେ ନେଇ ସେମାନେ ବିଭିନ୍ନ ଆଡ଼ୁ ଧାଇଁ ଆସିଛନ୍ତି, ଧାଡ଼ିରେ ଅଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜି ହେଉଛି ପବିତ୍ର ଜାଗର ଯାତ୍ରା, ପଞ୍ଚଦେବତାଙ୍କ ପୀଠ, ଇଏ ପ୍ରସିଦ୍ଧ ଶୈବ ପୀଠ, କିଭଳି ଲାଗୁଛି ଆସିକି?
ଆଉ ବହୁତ ବଢ଼ିଆ ଲାଗୁଛି। ଭିଡ଼, ପ୍ରବଳ ଭିଡ଼। ବନ୍ଧୁଙ୍କୁ ଦେଖିକି ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଆସୁଛି।
ମହିଳାମାନଙ୍କର ଗୋଟେ ପଟେ ଧାଡ଼ି ଏବଂ ପୁରୁଷମାନଙ୍କ ପଟେ ଗୋଟେ ପଟେ ଧାଡ଼ି। ଶୃଙ୍ଖଳିତ ଦର୍ଶନ ପାଇଁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଦେଖିପାରୁଥିବେ ଯେଉଁଭଳି ଭାବରେ ଧାଡ଼ିରେ ଆସୁଛନ୍ତି ଏବଂ ଦର୍ଶନ କରିବା ପାଇଁ ସେ ବହୁ ଦୂରରୁ ଆସିଛନ୍ତି। ସେମାନେ ମନସ୍କାମନା ପୂର୍ଣ୍ଣ ଏଠାକୁ ଆସିଛନ୍ତି, କିଭଳି ଭାବରେ ଠାକୁରଙ୍କୁ ଦର୍ଶନ କରିବେ ଏବଂ ଜାଗର ଦୀପ ଜାଳିବେ। କ'ଣ କହିବେ? ଆଜି ଇଏ ହେଉଛି ପ୍ରସିଦ୍ଧ ଶୈବପୀଠ ବାବା ମହାବିନାୟକଙ୍କର ଆଜି ପବିତ୍ର ମହାଶିବରାତ୍ରି, କ'ଣ ମନ ନେଇ ଆସିଛନ୍ତି?
ଏଇ ବାବା ମହାବିନାୟକଙ୍କ ପାଖରେ ଏତିକି ମୋର ଗୁହାରି, ସାରା ଓଡ଼ିଶାରେ ଯେତିକି ଜନତା ଅଛନ୍ତି, ମା ଓ ମାଉସୀମାନେ ଯେଉଁ ଉଦ୍ଦେଶ୍ୟରେ ଏଠିକି ଆସିଛନ୍ତି, ବାବାଙ୍କ ପାଖରେ ଭୋଗ ଲଗେଇବେ ଏବଂ ତାଙ୍କର ମାନସିକ ବା ଜାଗରର ବ୍ରତ ଶେଷ କରିବେ, ସେଇ ଉପଲକ୍ଷେ ମୁଁ ବାବା ମହାବିନାୟକଙ୍କୁ ଏତିକି ଅନୁରୋଧ କରୁଛି ବା ପ୍ରଣାମ କରୁଛି, କୋଟି କୋଟି ନିବେଦନ କରୁଛି, ସମସ୍ତ ଭକ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତ ଶରୀର ଦେହ ସୁସ୍ଥ ରହୁ, ତା ସଙ୍ଗେ ଦେଶ ମଙ୍ଗଳ ରହୁ। ଜୟ ଜଗନ୍ନାଥ, ଜୟ ମହାବିନାୟକ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଏପଟେ ପୁରୁଷ ଭକ୍ତମାନେ ମଧ୍ୟ ଧାଡ଼ିରେ ଅଛନ୍ତି। ଦେଖିପାରୁଥିବେ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ଆପଣ କେଉଁଠୁ ଆସିଛନ୍ତି ଏବଂ କ'ଣ କହିବେ?
ମୁଁ ଏଇ ମହାବିନାୟକ ପୀଠ ହରିଦାସପୁର ବାଲିଘରୁ ଆସିଛି। ମୁଁ ଆଜି ଆସିବାର କାରଣ ହେଉଛି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ଆମର ଯେତେ ଶିବ ମନ୍ଦିର ଅଛି, ହଜାର ହଜାର କୋଟି କୋଟି ଭକ୍ତ ଯାଉଛନ୍ତି ସେଠି ଦର୍ଶନ କରିବାକୁ। ମୋ ପ୍ରଭୁଙ୍କ ପାଖକୁ ସେଥିପାଇଁ ମହାବିନାୟକ ଦର୍ଶନ କରିବାକୁ ଆସିଛି, ବିନାୟକ ପୀଠକୁ, ସେ ସମସ୍ତ ଭକ୍ତ ତାଙ୍କ ସମସ୍ତ ମନସ୍କାମନା ପୂରଣ ଆଉ ସମସ୍ତେ ଭଲରେ ଆସି ପ୍ରଭୁଙ୍କ ଦର୍ଶନ କରନ୍ତୁ, ସେଇ କାମନା ନେଇକି ମୁଁ ଏଠି ପ୍ରଭୁଙ୍କୁ ଆସି ଦର୍ଶନ କରିବା ପାଇଁ। ଜୟ ଭୋଲେନାଥ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା। ଆମ ସହିତ ମଧ୍ୟ ଯେ ପୂଜକ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ସବୁ ଶିବ ମନ୍ଦିରରେ ଏକୁଟିଆ ଶିବ ଉଜାଗର ରୁହନ୍ତି ଏବଂ ସମସ୍ତ ଭକ୍ତଙ୍କୁ ଉଜାଗର ରଖନ୍ତି, କିନ୍ତୁ ଏଠି ପଞ୍ଚଦେବଙ୍କ ଆଶୀର୍ବାଦ, ପଞ୍ଚଦେବ ଉଜାଗର ରୁହନ୍ତି ଏବଂ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ଭୋର 4ଟାରୁ ଠାକୁରଙ୍କ ମଙ୍ଗଳ ଆଳତି କଲୁ ଏବଂ ବଡ଼ସିଂହାର ବେଶ କଲୁ, ଠାକୁରଙ୍କୁ ଭୋଗ ଲାଗି କଲୁ। ତାପରେ ସାଧାରଣ ଦର୍ଶନ ହେଲା। 13 ଜଣ ବ୍ରାହ୍ମଣଙ୍କ ଦ୍ୱାରା ମହାରୁଦ୍ରାଭିଷେକ ହେଲା। ମହାରୁଦ୍ରାଭିଷେକ ପରେ ବର୍ତ୍ତମାନ ବି ଦର୍ଶନ ଚାଲିଛି। ତାପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ପହଡ଼ ଭୋଗ, ପହଡ଼ ଭୋଗ ପରେ ପୁଣି ମହାଦୀପ ଦର୍ଶନ, ମହାଦୀପ ଉଠିବ ଠାକୁରଙ୍କ ପାଖକୁ। ମହାଦୀପ ଦର୍ଶନ ପରେ ପୁଣି ପହଡ଼ ଭୋଗ ହେବ। ରାତି 4ଟାରେ ହେବ ହୋମ, ହୋମ ପରେ ଠାକୁରଙ୍କୁ ବିଶ୍ରାମ ଦିଆହେବ। ସିଏ ଖୁବ୍ କମ୍ ସମୟ। ତେଣୁ ଏଇ ଉଜାଗରଟା ଅନ୍ୟ କେଉଁ ଦିନ ରୁହନ୍ତିନି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମହାବିନାୟକ ପୀଠରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।